ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଉଠି ବାହାର ଝାଡ଼ୁ, ଘର ଝାଡ଼ୁ, ବାହାର ସବୁଆଡ଼େ ପାଣି ଛିଞ୍ଚା ଛିଞ୍ଚି କରିଦେଲା ପରେ ଆସିଗଲି ଫୁଲ ତୋଳିବା ପାଇଁ। ମୁଁ ତ ଟଗର ଗଛ, ବହୁତ ସାରା ଟଗର ଫୁଲ ଫୁଟେ। ତା ବାଦ ମୁଁ ଯେଉଁ ଗଛ ଲଗେଇଥିଲି, ସେଠି ଗୋଟେ ମନ୍ଦାର ଫୁଲ, ଗୋଟେ ଧଳା ରଙ୍ଗର ମନ୍ଦାର ଫୁଲ ଆଉ ତା ସାଙ୍ଗରେ ଅପରାଜିତା ଦୁଇଟା ଫୁଟିଥିଲା। ଯେହେତୁ ମୋ ଗଛରେ ପ୍ରଥମ ଥର କରି ଫୁଲ ଫୁଟିଛି, ତ ସେଇ ଫୁଲକୁ ଆଜି ମୁଁ ଠାକୁରଙ୍କ ପାଖରେ ଅର୍ପଣ କରିବି। ତ ସବୁବେଳେ ଏମିତି 7ଟା 7:30 ଭିତରେ ମୋର ପୂଜା ଶେଷ ହୁଏ। ଆଜି କିନ୍ତୁ ଟିକେ 8ଟା ମାନେ ଭିତରେ ଶେଷ ହେଲା। କ'ଣ ପାଇଁ ନା ସ୍ୱାମୀ ଯେହେତୁ ଡ୍ୟୁଟି ଯିବେ, ତାଙ୍କ ପାଇଁ ପ୍ରଥମେ ଖାଇବା ବନେଇବାକୁ ପଡ଼ିବ। ତ ସେଥିଲାଗି ପ୍ରଥମେ ଖାଇବା ବନେଇକି ତାପରେ ମୁଁ ପଳେଇ ଆସିଲି, ଠାକୁରଙ୍କର ସିଂହାସନଟା ଟିକେ ପୋଛାପୋଛି କରିନେଲି। ତ ଉପରଟା ନା ଟିକେ ଯେଉଁ ଦୀପ ଲାଗେ, ତାପରେ ଯେଉଁ ଆମର ଧୂପକାଠି ଲାଗେ, ଅଗରବତୀ ଲାଗେ, ଏଇ ସକାଶୁ ନା ଉପରଟା ଟିକେ କଳା ହେଇଯାଏ, କଳା ପଡ଼ିଥାଏ। ତ ସେଇ ଜିନିଷଟା କଳା ବି ବିଲକୁଲ ରଖିବା କଥା ନୁହଁ, ଘରେ ନୁହଁ କି ମାନେ ଘର ମାନେ ଠାକୁରଙ୍କ ଘରେ ବି ନୁହଁ। ଅଳନ୍ଧୁ, କଳା ଏସବୁ ଜିନିଷ ବିଲକୁଲ ବି ରଖିବା ଉଚିତ ନୁହେଁ। ତ ମୁଁ ସେଇ ଜିନିଷ ସବୁବେଳେ ସଫା କରିନିଏ। ତାପରେ ଯେଉଁ ଠାକୁରଙ୍କ ବାସନକୁସନ ଥାଏ, ସେଇ ଜିନିଷଟାକୁ ବି ସଫା କରିନେବି। ପ୍ରଥମେ ତ ସକାଳର ପୂଜା ହେଉଛି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା। ତ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ଆସିଲା ପରେ ମୁଁ ଏବେ ଚଉରାଙ୍କୁ ପୂଜା କରିବାକୁ ଯିବି। ତ ମୋତେ ନା ଏଇ କାର୍ତ୍ତିକ ମାସ ଯେଉଁ ପ୍ରତିଦିନର ସକାଳ ପୂଜା ଆଉ ଏବେକାର ସକାଳ ପୂଜା ଭିତରେ ମୋତେ ବହୁତ ମାନେ ପାର୍ଥକ୍ୟ ଜଣାପଡ଼ୁଛି। କ'ଣ ପାଇଁ ନା ମୁଁ ଯେତେବେଳେ କାର୍ତ୍ତିକ ମାସରେ ପୂଜା କରୁଥିଲି, ତ 5ଟା ସୁଦ୍ଧା ମୋ ପୂଜା ଶେଷ ହୁଏ, ଯେଉଁ ଟାଇମ୍ଟା କି ପୁରା ସୁନସାନ ଥାଏ, ଆଖପାଖରେ କେହି ବି ନଥାନ୍ତି, ପୁରା ମନଟା ପୁରା ଠାକୁରଙ୍କ ପାଖରେ ଥାଏ। ଆଉ ମାନେ ସେଇ ଟାଇମ୍ରେ ପୂଜା କରିବାରେ ବହୁତ ଆନନ୍ଦ ମିଳେ ଆଉ ଶାନ୍ତି ମିଳେ। କିନ୍ତୁ ଏବେ କ'ଣ ହୁଏ ନା, ତ ପୁଅ ଆସିକି ଏମିତି ହଇରାଣ କରେ, ଗାଡ଼ି ମଟର ଆବାଜ ଆସେ, ତ କରିବାକୁ ପଡ଼େ, ଆଉ କ'ଣ କରିବା। ତ ଏବେ ପାହାନ୍ତାରୁ ପୂଜା କରିବାର ମାନେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଥା କ'ଣ କି ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକିଲା ବେଳେ ତ ସୂର୍ଯ୍ୟ ଟିକେ ଦେଖାଯାଉଥିବେ, ସେଇ ଟାଇମ୍ରେ ମାନେ ପାଣି ଟେକିଲେ ଭଲ। ତେଣୁକରି ମୁଁ ସେଇଥିପାଇଁ ଟିକେ ଲେଟ୍ରେ ଟିକେ ସୂର୍ଯ୍ୟ ଦେବତା ଆସିଲେ ଟିକେ ମୁଁ ପୂଜା କରେ। ତ ଏବେ ତ ଶୀତ ଦିନ ଚାଲିଛି। ତ ଏବେ ମାନେ କ'ଣ କଲେ, ମୁଁ ଯଦି ଉଠୁଛି, ମୋ ପୁଅ ନା ମାନେ ଯଦି ଖଡ଼ଖାଡ଼ ସାଉଣ୍ଡ ଶୁଣି ଦେଉଛି କି ଯଦି ମୁଁ ପାଖରେ ଦେଖୁଛି ହାତ ମାରୁଛି ନାହିଁ, ତ ସେ କ'ଣ କରୁଛି, ମୋ ପଛେ ପଛେ ଉଠି ଯାଉଛି। ତେଣୁକରି ମାନେ ଭଗବାନ ତ କହିନାହାନ୍ତି କି ମାନେ ନିଜେ ହଇରାଣ ହେଇକି କି ନିଜ ପରିବାରକୁ ହଇରାଣ କରିକି ମୋତେ ପୂଜା କର ବୋଲି। ତ ଆମେ ଯେଉଁଠି ଥାଉ ନା କାହିଁକି, ଯେତେବେଳେ ପୂଜା କରୁନା କାହିଁକି, ଯେତିକି ସାମଗ୍ରୀରେ ବି ପୂଜା କରୁନା କାହିଁକି, ଯଦି ମନରେ ଭକ୍ତି ଥିବ ନା, ତ ସେ ଭକ୍ତିରେ ହିଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତାପରେ ଯେମିତିକି ପଞ୍ଚ ଉପଚାରରେ ପୂଜା କରିବା, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତ ସେ ଅନୁସାରେ ମୁଁ ମା ବୃନ୍ଦାବତୀଙ୍କୁ ମାନେ କାର୍ତ୍ତିକ ମାସରେ ଯେମିତି, ଏବେ ବି ମଧ୍ୟ ସେମିତି ପୂଜା କରେ। ବାସ୍ ଖାଲି ମୁରୁଜ ପକେଇନି, କ'ଣ ପାଇଁ ନା ମୁରୁଜଟା ମୋର ଟିକେ ସରିଯାଇଥିଲା, ତ ସେଥିଲାଗି। ଆଉ ଚାରିପଟେ ନା ପ୍ରଥମେ ମାନେ ମା ଲକ୍ଷ୍ମୀ ଅଛନ୍ତି, ତାପରେ ଶ୍ରୀକୃଷ୍ଣ ଅଛନ୍ତି, ତାପରେ ମହାଦେବ ଅଛନ୍ତି, ତାପରେ ଗଣେଶ। ମାନେ ଚାରିପଟ ତୁଳସୀଙ୍କର ଯେଉଁ ମାନେ ଫଟୋ ଦେଖୁଛନ୍ତି ନା, ତ ଚାରିପଟେ ଅଛନ୍ତି।
ଲାଷ୍ଟରେ ଯେଉଁ ପାଣି ମୁଁ ଢାଳେ ଚଉରାଙ୍କ ମୂଳରେ, ସେ ପାଣି ଟିକେ ରଖିଥାଏ, ସେ ପାଣିକୁ ପାଦୁକା ରୂପେ ଗ୍ରହଣ କରେ।
ତାଙ୍କୁ ବି ମଧ୍ୟ ପୂଜା କରେ।
ଆଉ ତୁଳସୀଙ୍କ ଯେଉଁ ମୂଳରୁ ମାଟି ଆଣିକି ଟିକେ ଶଙ୍ଖା ସିନ୍ଦୁର କଣ୍ଠରେ ଲଗାଏ। ତାପରେ ବି ଆସିଗଲି ମୁଁ ଗୃହ ଦେବତାଙ୍କୁ ପୂଜା କରିବା ପାଇଁ।
ତ ସ୍ନାନ ଜଳରେ ପ୍ରଥମେ ଟିକେ ଗଙ୍ଗା ଜଳ, ତାପରେ କର୍ପୂର, ଅଗୁରୁ ଏସବୁ ଜିନିଷକୁ ମାନେ ମିଶେଇକି ଫୁଲରେ ଟିକେ ଠାକୁରଙ୍କୁ ପ୍ରଥମେ ଛିଞ୍ଚନ କରେ ସବୁ ଠାକୁରଙ୍କୁ। ଆଉ କ'ଣ ନା ମାନେ ଯାହା ତୁମର ମାନେ ଫଟୋ ଅଛନ୍ତି, କିନ୍ତୁ ମୂର୍ତ୍ତି ରଖିଛି, ଯେହେତୁ ଶିବଲିଙ୍ଗ ରଖିଛି, ଗଣେଶଙ୍କର ମାନେ ମୂର୍ତ୍ତି ରଖି, ମାନେ ମୂର୍ତ୍ତି ବୋଇଲେ କ'ଣ ମାର୍ବଲର ମୂର୍ତ୍ତି। ତ ଯଦି ମୂର୍ତ୍ତି ରଖୁଛ ନା, ନିହାତି ଭାବରେ ସପ୍ତାହକ ମାନେ ସବୁଦିନ ତ ସ୍ନାନ କରେଇ ହେବନି। କ'ଣ ପାଇଁ ନା ଜଞ୍ଜାଳ, ମାନେ ଘର ଜଞ୍ଜାଳ ଭିତରେ ଏସବୁ ଜିନିଷ ମାନେ ପସିବୁଲ୍ ନୁହଁ। ତେଣୁକରି ସପ୍ତାହ ଗୋଟିଏ ଦିନ ମୁଁ ସ୍ନାନ କରେ। କେମିତି କ'ଣ କରେ, ସେଇଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ନିୟମ ରହିଛି କି ପଞ୍ଚ ଦେବତାଙ୍କୁ ପୂଜା କରିବା, ଯେମିତିକି ପ୍ରଭୁ ଶ୍ରୀ ଗଣେଶ, ମହାଦେବ, ନାରାୟଣ, ଅମ୍ବିକା ଆଉ ସୂର୍ଯ୍ୟ ଦେବତା। ପଞ୍ଚଦେବତାଙ୍କ ଭିତରେ ମୁଁ କେବଳ ମହାଦେବ ଅଛନ୍ତି, ତାପରେ ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି, ଆଉ ଯେଉଁ ନାରାୟଣଙ୍କ ସବୁ ମୂର୍ତ୍ତି ଆସ୍ତେ ଆସ୍ତେ ମୁଁ ରଖିବି। ତାଙ୍କ ବାଦ ଯେମିତିକି ଆମ ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଆମ ପ୍ରାଣ, ଆମ ମନ, ଆମ ହୃଦୟ, ଆମ ଜୀବନ, ସେ ମଉଡ଼ମଣି, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି। ତାଙ୍କ ସହ ମହାଲକ୍ଷ୍ମୀ ଅଛନ୍ତି, ମା ତାରିଣୀ ଅଛନ୍ତି, ବଜରଙ୍ଗବାଲି ବି ଅଛନ୍ତି। ଆଉ ଆସ୍ତେ ଆସ୍ତେ ବି ମୁଁ ଆଉ ଠାକୁରଙ୍କୁ ବି ଆଣିବି।
ତ ତାପରେ ପଞ୍ଚ ଉପଚାରରେ ପୂଜା କଲା ପରେ ତାପରେ ଏଇ ଜିନିଷଟା ନା ଅଗରବତୀ, ଯେଉଁଟାକି ବାସ୍ନା ନା ବହୁତ ବଢ଼ିଆ ହୁଏ ଆଉ ଧୂଆଁ ବି ମଧ୍ୟ ବହୁତ ଟାଇମ୍ ପର୍ଯ୍ୟନ୍ତ ରୁହେ। ଦିନ ସାରା ବି ମଧ୍ୟ ମୁଁ ଠାକୁରଙ୍କ, ମାନେ ଠାକୁରଙ୍କ ତ ଘର ପର୍ସନାଲ୍ ନାହିଁ, ଯେହେତୁ ଆମେ ଭଡ଼ା ଘରେ ରହୁଛୁ, କିନ୍ତୁ ଏଇ ରୁମ୍ଟା ନା ଭଲ ବାସ୍ନା ହୁଏ। ତ ଠାକୁରଙ୍କ ମାନେ ପୂଜା କରିବା ପୂର୍ବରୁ ପ୍ରଥମେ, ମାନେ ଗୃହ ଠାକୁରଙ୍କ କଥା କହୁଛି, ପ୍ରଥମେ ଗଣେଶ, ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, ତାଙ୍କୁ ଆବାହନ କରାଯାଏ। ତ ଆଳତି କରିବା ପୂର୍ବରୁ ପ୍ରଥମେ ମୁଁ ତାଙ୍କୁ ହିଁ ମାନେ ମନ୍ତ୍ର ପଢ଼ିକି ଷ୍ଟାର୍ଟ କରେ, ଯେମିତିକି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତି ମନ୍ତ୍ର, ମହାଲକ୍ଷ୍ମୀଙ୍କର ଆଳତି ମନ୍ତ୍ର, ତାପରେ ମହାଦେବଙ୍କର ଆଳତି ମନ୍ତ୍ର, ଏ ସମସ୍ତ ସବୁ ମାନେ ମନ୍ତ୍ର ଯାହା ସବୁ ଅଛି ମୁଁ ଆଳତି କଲା ଟାଇମ୍ରେ ପାଠ କରେ। ତାପରେ ଲାଷ୍ଟକୁ ମୁଁ ଭୋଗରେ ପାଣି ଛଡ଼େଇ ଦେଲି। ତାପରେ ତୁଳସୀ ପତ୍ର ବି ଆଉ ଗୋଟେ ଫୁଲ ରଖିଦେଇଛି। ତ ତାପରେ ମୁଁ ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ପର୍ସନାଲ୍ ତ ଆମର ମାନେ ଠାକୁରଙ୍କ ଘର ନାହିଁ, କିନ୍ତୁ ମୁଁ ସେଇ ଅନୁସାରେ ବନ୍ଦୋବସ୍ତ କରିଛି। କିନ୍ତୁ ଏବେ ମୁଁ ଟିକେ ଗାଁକୁ ଯିବାର ଅଛି, ତ ଆସିଲା ପରେ ସବୁ ଠାକୁରଙ୍କର ବନ୍ଦୋବସ୍ତ କରିବି। ଏପଟେ ଅଧା ମାନେ ଅଳ୍ପ ଠାକୁରଙ୍କୁ ସିଂହାସନରେ ରଖିଦେଇଛି, ଆଉ ଅଳ୍ପ ଠାକୁରଙ୍କୁ ମୁଁ ଏପଟେ ଥାକରେ ରଖିଛି, ଆଉ ଠାକୁରଙ୍କ ଜିନିଷ ମଧ୍ୟ ରଖିଦେଇଛି। ତ ଏବେ ମୋର ଠାକୁରଙ୍କ ପୂଜା ଶେଷ। ତାପରେ ଲାଷ୍ଟକୁ ମୁଁ ଏମିତି ଭାଗବତ ତ ମୁଁ ଚଉରାଙ୍କ ମୂଳରେ ବସିକି ପାଠ କରିଦିଏ। ତାପରେ ଲାଷ୍ଟରେ ହନୁମାନ ଚାଳିଶା ପଢ଼େ। ତ କେମିତି କ'ଣ ହନୁମାନ ଚାଳିଶା ପଢ଼ୁଛି, ଚାଲନ୍ତୁ ଦେଖିବା।
श्री गुरु चरण सरोज रज निज मनु मुकुर सुधारि, बरनउँ रघुबर बिमल जसु जो दायक फल चारि। बुद्धिहीन तनु जानिके सुमिरौ पवन कुमार, बल बुद्धि विद्या देहु मोहि हरहु क्लेश विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। वीर विक्रम बजरंगी, कुमति निवार सुमति के संगी। कंचन बरन बिराज सुबेसा, कानन कुंडल कुंचित केसा। हाथ वज्र ध्वजा बिराजे, कांधे मुंज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबेको आतुर। प्रभु चरित्र सुनिबेको रसिया, राम लखन सीता मन बसिया। सूक्ष्म रूप धरि सिंहाई दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज संवारे। लाए सजीवन लखन जियावे, श्री रघुबर हरषि उर लावे। रघुपति की नाही बहुत बड़ाई, तुम मम प्रिय भरतहि सम भाई। सहस बदन तुहर जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहिंसा। जम कुबेर दिगपाल जहाते, कवि कवित कहि सके कहाते।
ତ ଶୀତ ସକାଳର ଠାକୁର ପୂଜା ଯାହା ଯେମିତି ପସିବଲ୍ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା, ବହୁତ ସାରା ଭଲ ପାଇବା ଦେବେ।